ମାଣିକପୁର ନାମକ ଗୋଟେ ଛୋଟ ଗ୍ରାମରେ ରାଧୁଆ ଆଉ ତାର ମା ଦୁଇ ଜଣ ରହୁଥିଲେ। ରାଧୁଆର କିନ୍ତୁ ବାପା ନଥିଲା। ତାର ମା ବହୁତ କଷ୍ଟରେ ରାଧୁଆକୁ ଖାଇବାକୁ ଦେଉଥିଲା। କିନ୍ତୁ ରାଧୁଆ ଡେଲି ଗୋରୁ ଗାଈ ନେଇ ଜଙ୍ଗଲକୁ ଯାଉଥିଲା। ମିଛ କହି ସମସ୍ତଙ୍କୁ ଠକିବାରେ ତାକୁ ବହୁତ ଖୁସି ମିଳୁଥାଏ। ମିଛ କହିବା ତ ତାର ଆଦତ ବନିଯାଇଥିଲା। କିନ୍ତୁ ଏମିତି ଦିନେ ଗାଈ ନେଇକି ଜଙ୍ଗଲକୁ ଯାଇଥିଲା। ଗଛରେ ଚଢ଼ି ମିଛରେ ଡାକିବାକୁ ଲାଗିଲା, ବାଘ ନେଇଗଲା ମୋତେ, ବଞ୍ଚାଅ, ବଞ୍ଚାଅ, ବାଘ ନେଇଗଲା ମୋତେ, ବଞ୍ଚାଅ।
ରାଧୁଆର ଡାକକୁ ଗାଁ ଲୋକମାନେ
ଶୁଣିପାରିଲେ। ଶୁଣିପାରିକି ଗାଁ ଲୋକମାନେ ଭାବିଲେ, ହେଇରେ, ରାଧୁଆକୁ ସତରେ ବାଘ ବୋଧେ ନେଇଯାଉଛି। ସେ ଶୁଣିକି ସମସ୍ତେ ଗାଁରେ ଲୋକମାନେ ବାଡ଼ି ଧରି ଦୌଡ଼ିକି ଆସିଲେ ଜଙ୍ଗଲ ଆଡ଼େ। ଜଙ୍ଗଲ ଆଡ଼େ ଦେଖିଲେ ତ ରାଧୁଆ ଗଛରେ ଚଢ଼ି ଠୋ ଠୋ ହୋଇ ହସୁଛି, କିନ୍ତୁ ମିଛରେ କହୁଛି ଯେ ବାଘ ନେଇଯାଉଥିଲା ବୋଲି ମୋତେ। ଗାଁ ଲୋକମାନେ ତାକୁ ଦେଖି ପଚାରିଲେ, ବାଘ କାହିଁ, ବାଘ କାହିଁ? ନା, ମୁଁ ମିଛରେ କହିଲି, ତମେମାନେ ସତ ସତରେ ଦୌଡ଼ି ଆସିଲ, କହିକି ଠୋ ଠୋ ହୋଇ ହସିବାକୁ ଲାଗିଲା। କିନ୍ତୁ ଗାଁ ଲୋକମାନେ ତାକୁ ଦେଖି ବହୁତ ରାଗିଯାଇ ସେମାନେ ସେଠାରୁ ପଳାଇ ଆସିଲେ। ତାର 2-4 ଦିନ ବିତିଗଲା। ତାର ପରଦିନ ସିଏ ଗୋରୁ ନେଇ ପୁଣି ଜଙ୍ଗଲକୁ ଗଲା। ଜଙ୍ଗଲରେ ଯାଇ ସେମିତି ଠିକ୍ ସେମିତି ଦିନେ ଗଛ ଉପରେ ଚଢ଼ିଛି। ସତକୁ ସତ ସେଦିନ ବାଘଟିଏ ଆସିଲା। ବାଘ ଆସି ତାର ଗାଈମାନଙ୍କୁ ଖାଇବାକୁ ଲାଗିଲା। ହଠାତ୍ ଏହାକୁ ରାଧୁଆ ଦେଖିଲା ଓ ଡାକିବାକୁ ଲାଗିଲା, ଦୌଡ଼ି ଆସ, ଗାଈ ଖାଇଗଲା ବାଘ, ଦୌଡ଼ି ଆସ ହେ, ବାଘ ନେଇଗଲା, ଦୌଡ଼ି ଆସ ହେ, ବାଘ ନେଇଗଲା। କିନ୍ତୁ ଏଇ ଡାକକୁ ସବୁ ଗାଁ ଲୋକମାନେ ଶୁଣିପାରିଲେ। କିନ୍ତୁ ଶୁଣିକି ସେଦିନ ତ ସେମାନେ ତାଙ୍କ ତାଙ୍କ ଭିତରେ ବିଚାର କଲେ ଯେ ମିଛରେ ହିଁ ଡାକୁଛି। ସେଦିନ ତ ଆମକୁ ହିଁ ଡାକୁଥିଲା, ଆମେ ଯିବା ପରେ ଠୋ ଠୋ ହେଇ ହସୁଥିଲା, କିନ୍ତୁ ଆଜି ଏମିତି ପୁଣି କ'ଣ ହେଲା? ଏ ସତର ବଡ଼ ମିଛୁଆଟେ, ଏ ମିଛରେ ହିଁ କହୁଛି। ଆ କଥା କେହି ଶୁଣ ନାହିଁ କି ଯିବା ପାଇଁ କେହି ଚାହଁ ନାହିଁ। ଏମିତି ରାଧୁଆ ଡାକି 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 ତା ତଣ୍ଟି ଶୁଖିଗଲା। କିନ୍ତୁ କେହି ବି ଜଣେ ଆସିଲେ ନାହିଁ ତାକୁ ସାହାଯ୍ୟ କରିବାକୁ, କାହିଁକିନା ସେ ସବୁବେଳେ ସମସ୍ତଙ୍କୁ ମିଛ କହୁଥାଏ। ରାଧୁଆର ଡାକ ଶୁଣି ରାଧୁଆକୁ କେହି ବି ବଞ୍ଚେଇବାକୁ ଆସିଲେ ନାହିଁ। ଲାଷ୍ଟରେ ତାକୁ ବାଘଟା ହିଁ ଖାଇ ଟାଣି ଘୋଷାରି ନେଇ ଜଙ୍ଗଲକୁ ଚାଲିଗଲା। ଲାଷ୍ଟରେ ସେ ମରିଗଲା। କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ମିଛ କହିବାଟା ସବୁଠୁ ବଡ଼ ଭୁଲ। ଜୀବନରେ କେବେ ମିଛ କାହାକୁ କହିବା ନାହିଁ।